ବାରିପଦା ବିଜୁ ଯୁବ ବାହିନୀ ଦ୍ଵାରା କରୋନାର ମୁକାବିଲା ପାଇଁ ସଚେତନତା କାର୍ଯ୍ୟକ୍ରମ ସହିତ ମୁତୟନ ଥିବା ପୁଲିସ କର୍ମଚାରୀମାନଙ୍କୁ ପାନୀୟ ଜଳ, ସେନିଟାଇଜର, ଟାଟା ଗ୍ଲୁକୋଜ ଆଦି ବଣ୍ଟନ କରାଯାଇଛି। ବିଜୁ ଯୁବ ବାହିନୀର ସଭାପତି ବିକାଶ ରଞ୍ଜନ ବାରିକ ଏବଂ ସହଯୋଗୀମାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମ୍ପାଦନା ହୋଇଥିଲା। ଏଥିରେ କୋଷାଧ୍ୟକ୍ଷ-ମାନସ ରାଉତ, ସମ୍ପାଦକ-ଦୀପକ ବାରିକ, ଦୀପକ ମାଦୁଆଳ, ସୁଶୀଲ ହେମ୍ବ୍ରମ, ବଳରାମ ନାୟକ, ବିକାଶ ବାରିକ ଆଦି ମାନବିକତାର ପରିଚୟ ଦେଇଥିଲେ।